ମୃତ୍ୟୁ ପରେ କିଏ ବା କାହାକୁ କେତେ ଦିନ ମନେ ରଖେ? ଦିନ କେଇଟା ଗଲା ପରେ ସାଇ ପଡ଼ିଶା ତ ଛାଡ଼, ନିଜ ଲୋକ ବି ଭୁଲି ଯାଆନ୍ତି। କିନ୍ତୁ ଜଣେ ମହିଳା ସ୍ୱାମୀଙ୍କ ମୃତ୍ୟୁ ପରେ ବି ତାଙ୍କୁ ଅମର କରିଦେବା ସହିତ ୪ ଜଣଙ୍କୁ ଦେଇଛନ୍ତି ନୂଆ ଜୀବନ। ମୃଦୁମଞ୍ଜରୀଙ୍କ ଏଭଳି ମହନୀୟତା ପାଇଁ ସମସ୍ତଙ୍କ ହୃଦୟରୁ ସମବେଦନା ସହିତ ପ୍ରଶଂସାର ସୁଅ ଛୁଟୁଛି। 43 ବର୍ଷୀୟ ପ୍ରଶନ୍ନଜିତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ରାଜଧାନୀର ସମ୍ ଅଲ୍ଟିମେଟ୍ରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ବି ତାଙ୍କର ବ୍ରେନ୍ ଡେଡ୍ ହୋଇଯାଇଥିଲା। ଏହାପରେ ପ୍ରଶନ୍ନଜିତଙ୍କ ପତ୍ନୀ ମୃଦୁମଞ୍ଜରୀ ସ୍ୱାମୀଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ଅଙ୍ଗଦାନ କରିବାକୁ ସମ୍ମତି ଜଣାଇଥିଲେ। ଏହାପରେ ତୁରନ୍ତ ଏକ ଡାକ୍ତରୀ ଟିମ୍ ପ୍ରସ୍ତୁତ ହୋଇଯାଇଥିଲା ଅସ୍ତ୍ରୋପଚାର ପାଇଁ। ସେପଟେ କିଭଳି ବିନା ଟ୍ରାଫିକ୍ ବାଧାରେ ଅଙ୍ଗଗୁଡ଼ିକ ପଠାଯିବ ସେ ନେଇ ପ୍ରଶାସନ ପକ୍ଷରୁ ବି ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଗୋଟିଏ ଅଙ୍ଗ ସେହି ସମ୍ ହସ୍ପିଟାଲରେ ଜଣେ ବ୍ୟକ୍ତିଙ୍କଠାରେ ପ୍ରତିରୋପଣ କରାଯାଇଥିବା ବେଳେ ଅନ୍ୟ ୩ଟି ଅଙ୍ଗ କଟକ, ଦିଲ୍ଲୀ ଓ କୋଲକାତା ପଠାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ରାଜ୍ୟ ପ୍ରଶାସନ ପକ୍ଷରୁ ତୁରନ୍ତ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇ ସମ୍ ହସ୍ପିଟାଲରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଗ୍ରୀନ୍ କରିଡର କରାଯାଇ ୨ଟି ଅଙ୍ଗକୁ ଦିଲ୍ଲୀ ଓ କୋଲକାତା ପଠାଯାଇଥିଲା। କୋଲକାତାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଜଣେ 16 ବର୍ଷୀୟ ନାବାଳକଙ୍କଠାରେ ଅଙ୍ଗ ପ୍ରତିରୋପଣ କରାଯାଇଥିଲା ଏବଂ ଦିଲ୍ଲୀରେ ଜଣେ ଜଟିଳ ରୋଗୀଙ୍କଠାରେ ଗୋଟିଏ ଅଙ୍ଗ ପ୍ରତିରୋପଣ କରାଯାଇଥିବା କହିଛନ୍ତି ସମର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଡାକ୍ତର Swetapadma Das. Bureau report, mobile news 24x7.